ନୟାଗଡ଼ ରଣପୁର ଆରଡି ଡିଭିଜନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘର ଯାଞ୍ଚ ବେଳେ 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ମିଳିଛି। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଋଷିନାଥ ବରାଳକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଋଷିନାଥ ବରାଳଙ୍କ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳରେ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ଉ ବେଳେ ନଗଦ 1,30,000 ଟଙ୍କା ମିଳିଥିଲା। ଗୋଟିଏ ପ୍ଲଟ୍, ଗୋଟିଏ ଚାରିଚକିଆ ଗାଡ଼ି ଓ ଗୋଟିଏ ଦୁଇ ଚକିଆ ଯାନ ଥିବା ଜଣାପଡ଼ିଛି। ଟିମ୍ରେ ଅଛନ୍ତି 4 ଡିଏସ୍ପି ଓ 8 ଇନ୍ସପେକ୍ଟର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେଭଳି ଭାବରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏବଂ ଯାଞ୍ଚ ବି ବର୍ତ୍ତମାନ ଚାଲୁଛି, ପୁରା ଖବର କ'ଣ ଆସୁଛି ଏନେଇ?
ଦେଖନ୍ତୁ ଦୀପ୍ତି, ଗତକାଲି ଠାରୁ ଏଇ ରେଡ୍ ଚାଲିଛି, କିନ୍ତୁ ବର୍ତ୍ତମାନର ଯଦି ବଡ ଖବର କହିବେ, 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ଏବଂ ସବୁଠୁ ମଜାଦାର କଥା ହଉଛି ଯେ ସେ ତାଙ୍କ ଘରୁ ଯେତେବେଳେ ରେଡ୍ କରିଥିଲା ଭିଜିଲାନ୍ସ, 35,000 ଟଙ୍କାର ପୁରୁଣା 500 ଟଙ୍କିଆ ମିଳିଥିଲା। ଆପଣ ଜାଣିଛନ୍ତି ଡିମନିଟାଇଜେସନ ହେଲା 2016 ନଭେମ୍ବର 8 ମଧ୍ୟରାତ୍ରରେ ଏବଂ ଗୋଟେ ମାସ ସମୟ ଦିଆଯାଇଥିଲା ଏବଂ ସେ ସମୟ ଭିତରେ ଯୋଉମାନଙ୍କ ପାଖରେ ପୁରୁଣା ଟଙ୍କା ଥିଲା ସେ ଟଙ୍କା ସେମାନେ ବ୍ୟାଙ୍କରେ ଜମା ଦେଲେ ଏବଂ ନୂଆ ଟଙ୍କା ପ୍ରଚଳନ କଲେ ସରକାର। ଏବଂ ଯୋଉ ପୁରୁଣା 500 ଟଙ୍କିଆ 1000 ଟଙ୍କିଆକୁ ଅଚଳ କରିଦିଆଗଲା, ସେଇଭଳି 500 ଟଙ୍କିଆ 35,000 ଟଙ୍କା ମୂଲ୍ୟର 500 ଟଙ୍କିଆ ତାଙ୍କ ପାଖରୁ ମିଳିଛି ଏବଂ ମୋଟ ସମ୍ପତ୍ତି 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ନୟାଗଡ଼ ରଣପୁରର ଆରଡି ଡିଭିଜନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଋଷିନାଥ ବରାଳ, ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କର ସମ୍ପତ୍ତି କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଯାଞ୍ଚ ଜାରି ରହିଛି। ଭିଜିଲାନ୍ସ ଟିମ୍ ଯୋଉ 4ଟି ଟିମ୍ ଚଢଉ ଜାରି ରଖିଥିଲେ, ସେମାନେ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି ଏବଂ ଏଇ ଟିମରେ 4 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି, ଯୋଉଥିରେ କି ଏଇ ଯୋଉ 5 ଟଙ୍କିଆ ପୁରୁଣା 5 ଟଙ୍କିଆ ରହିଛି ଏବଂ ୟା ବ୍ୟତୀତ ଆଉ କଣ କଣ ସମ୍ପତ୍ତି ରହିଛି ସେ ଉପରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଅଧିକ କିଛି ତଥ୍ୟ ଆସିବ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଜଣେ ଅଫିସର, ଜଣେ ଅଧିକାରୀ, ଜଣେ ଇଞ୍ଜିନିୟର ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହଉଛନ୍ତି ବା ସେ ଯଦି ତାଙ୍କର ଆୟ ସମ୍ପତ୍ତି ରଖିଥାନ୍ତେ, ଆୟର ଟଙ୍କା ରଖିଥାନ୍ତେ, ଯେତେବେଳେ ଡିମନିଟାଇଜେସନ ହେଲା ସେ ଟଙ୍କାକୁ ସେ ପରିବର୍ତ୍ତନ କରିପାରିଥାନ୍ତେ। ହୁଏତ ସେ ଟଙ୍କାକୁ ସେ ପରିବର୍ତ୍ତନ ସେଇଥିପାଇଁ କରିପାରିନାହାନ୍ତି ଯୋଉଟା କି ନିଜ ଆୟ ଉତ୍ସର ବାହାର ସେ ଟଙ୍କା ଥିଲା। ଏବଂ 2016 ନଭେମ୍ବର 8 ତାରିଖରୁ 8 ତାରିଖ ମଧ୍ୟ ରାତ୍ରିରୁ ଯେତେବେଳେ ଡିମନିଟାଇଜେସନ ହେଲା, 4 ବର୍ଷ 5 ବର୍ଷ ପରେ ମଧ୍ୟ ସେ ଟଙ୍କା ତାଙ୍କ ଘରେ ଥିଲା, ପ୍ରାୟ 35,000 ଟଙ୍କା ମୂଲ୍ୟର ଏଇ 500 ଟଙ୍କିଆ। ଏବଂ ଏବେ ଭିଜିଲାନ୍ସ ଟିମ୍ ଏ ଜେରା ଏ ତଦନ୍ତ ଜାରି ରଖିଛି। ହୁଏତ ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଅଧିକ କିଛି ତଥ୍ୟ ମିଳିପାରିବ।
ବିଲକୁଲ, ନିହାତି ଭାବରେ ଅପଡେଟ୍ କୁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ।